ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆକ୍ଚୁଆଲି ଆମର ଘାଣ୍ଟ ତରକାରୀ ହେଇନଥିଲା, ତ ସେଥିପାଇଁ ଆଜି ସକାଳୁ ସକାଳୁ ଗୁଲୁ ଯାଇକିରି ଘାଣ୍ଟ ପାଇଁ ସବୁ ଜିନିଷ ଯାହା ଯାହା ବୋଉ କହିଥିଲା, ନଡ଼ିଆ, କଦଳୀ, ଆଖୁ ଏସବୁ ନେଇକି ପଳେଇ ଆସିଛନ୍ତି। ସବୁ ଉଲୁକୋବି, ଫୁଲକୋବି ସବୁ ନେଇକି ଆସିଛନ୍ତି। ତ ବହୁତ ସାରା ସବୁ ଭେଜିଟେବୁଲ୍ସ ଯାହା ଯାହା ଦରକାର ଥିଲା, ମାନେ ଯାହା ସବୁ ଅଛି ତ କିଛି ଗୁଡ଼ା, ଆଉ ଯେଉଁ ସବୁ ନାହିଁ ସେଇଗୁଡ଼ା ସବୁ ନେଇକି ଆସିଛନ୍ତି। ଆଉ ଏଠି ଭେଜିଟେବୁଲ୍ ରେଟ୍ ବହୁତ ହି ଜାଦା। ଓଡ଼ିଶାରେ କେତେ କ'ଣ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କିନ୍ତୁ ସାଙ୍ଗମାନେ, ବାଙ୍ଗଲୋରରେ ଟମାଟୋ ନା, ଟମାଟୋ ବହୁତ ହି ଶସ୍ତା ଥାଏ। ଏବେ ଟମାଟୋ କେଜି ମାତ୍ର 7 ରୁପିଜ୍ ଅଛି। ତ ଭାବି ପାରୁଥିବେ କେତେ ବଢ଼ିଆ ମଜା ଲାଗୁଥିବ, ଟମାଟୋ କେଜି 7 ରୁପିଜ୍। ତ ମୋତେ ତ ବହୁତ ଭଲ ଲାଗେ। ବେଳେବେଳେ ମୁଁ ଯେତେବେଳେ ଯାଏ, ମୁଁ ମେଞ୍ଚେ ଟମାଟୋ ନେଇ ଆସେ, ଖାଲି ଖଟା କରି କରି, ଟମାଟୋ ଆଚାର ଖଟା କରି କରି ଖାଏ ଖାଲି। ଆଉ ମୋ ଗଛ ଦୁଇଟା ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗୁଲୁଙ୍କ ଲେମ୍ବୁ ଗଛ ଦେଖନ୍ତୁ, ପୁରା ଧୀରେ ଧୀରେ ବଢ଼ିଗଲାଣି, ବହୁତ ବଡ଼ ହେଇଗଲାଣି। ମୋତେ ଦେଖିଲେ ବହୁତ ବ୍ୟୁଟିଫୁଲ୍ ଲାଗୁଛି ସବୁବେଳେ। ଆଉ ଏଇତକ ଡ୍ରେସ୍ ପଡ଼ିଛି, ତାକୁ ସବୁ ଶୁଖେଇବାକୁ ପଡ଼ିବ ଅବିକା। ତ ସକାଳୁ ସକାଳୁ ଏତେ ସାରା କାମ, ଉଠୁ ଉଠୁକା ଖାଲି ବାବୁ ଲୋକ ବସିକି ଖାଲି ଏମିତି ଏମିତି ହଲୁଛନ୍ତି, ଖାଲି ଢୁ ଢୁ। ନିଜେ ନିଜେ, ହଁ। ସେମାନେ ଏଇଠି ଆମର ଆଜି ଦଲିଆ କ୍ଷୀରି ବନେଇଛି, ମାନେ ସକାଳୁ ସକାଳୁ ବୋଉ ଉଠିକି ବନେଇ ଦେଇଛି। ଡୁଡା ଉଠିଲେ ଖାଇବ, ଆମେମାନେ ବି ସମସ୍ତେ ଖାଇବୁ। ମୁଁ ବି ଖାଉଛି ଦଲିଆ କ୍ଷୀରି, ବହୁତ ହି ଟେଷ୍ଟି ୟମି ଲାଗୁଛି। କିନ୍ତୁ ମୋତେ ସେତେ ଭଲ ଲାଗେନି, ହେଲେ ଖାଇଦେଉଛି ଏବେ।
ମାମା, କ'ଣ ଖୋଜୁଛ? କ'ଣ ଖୋଜୁଛ? ଆଉ ଗୋଟେ ବେବି କୋଉଠି ଥିଲା? ଖେଲମା ବେବିଟା କୋଉଠି ହଜେଇ ଦେଲୁ ମାମା? ତମେ ତମ ବେବି କୋଉଠି ହଜେଇ ଦେଲ? ଆରେ, ମୋ ଝିଅ ତା ବେବିଟାକୁ ହଜେଇ ଦେଇଛି ରେ। ବେବିର କ୍ୟାପ୍ ଅଛି କିନ୍ତୁ ବେବି ନାହିଁ। ନାହିଁ, କାହିଁ ବେବିଟା?
ଆଉ
ପାପା କ'ଣ କହୁଛନ୍ତି? ପାପା କ'ଣ କହୁଛନ୍ତି, ଯା ଶୁଣିବ। ବେବି କୁଆଡ଼େ ଯାଇଛି? ଏମିତି ଏମିତି ଫ୍ୟାନ୍ ହେଇଯାଇଛି ବେବି। ଏଇଟା ଆମ ନୀନି ବେବି ଏଇଠି ଶୋଇଛି। ଆମର ଟୁମ୍ପୁଡ଼ି ବେବିଟା ଏଇଠି ଶୋଇଛି। ମୋ ଝିଅ ବେବିଟା ନାହିଁ ରେ। ମୋ ଝିଅ ବେବିଟା କୁଆଡ଼େ ହଜିଗଲା?
ବୋଉର ଫ୍ୟାନ୍, ବୋଉର ଫ୍ୟାନ୍।
ଏ ମୋର କୁଲୁରୁ କୁଲୁରୁ କୁଳୁରୁ କୁଳୁରୁ ଖାଲି କୁଳୁରି ଯାଉଛି ମୋ ବାବା ବାବୁନୁ।
ସେମାନେ ବେବିକୁ 2 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ଆଉ 2 ମନ୍ଥ ବାଲା ଯାହା ବି ମାଇଲ୍ ଷ୍ଟୋନ୍ ସବୁ ବେବି ରିଚ୍ କଲାଣି। ତ ବହୁତ ହି ଭଲ ଲାଗୁଛି ଦେଖିକି। ଏଇଠି ଟେଙ୍ଗେଇ ଟେଙ୍ଗେଇ କେମିତି ଯାଉଛି ହେରି ଦେଖନ୍ତୁ, ତା ପାଦକୁ ଗୁଲୁ ଧରୁଛନ୍ତି। ନହେଲେ ବି ସେମିତି ବେଡ଼୍ରେ ବି ଟେଙ୍ଗେଇ ଟେଙ୍ଗେଇ ପଳାଉଛି। ଏବେ ଶୋଇଲା ବେଳେ ବି ତାର ମାନେ ଟିକେ ଜାଗା ପରିବର୍ତ୍ତନ ବି କରିଦେଉଛି ବେଳେବେଳେ। ତ ଏବେ ଡର ଲାଗୁଛି, ତାକୁ ପୁରାପୁରି ପାଖରେ ହିଁ ରଖିକି ଶୋଇବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି। ତ ଆଜି ଆମେ ସାଙ୍ଗମାନେ 2 ମନ୍ଥ ବାଲା ଭ୍ୟାକ୍ସିନେସନ୍ ପାଇଁ ଯାଉଛୁ, କିନ୍ତୁ ମୁଁ ତାର ଫଟୋ ସୁଟ୍ 2 ମନ୍ଥ ବାଲା ଆଜି ପର୍ଯ୍ୟନ୍ତ କରିନି। ଏତେ ବ୍ୟସ୍ତରେ, ମାନେ ଡୁଡାର ବି ଦଶହରା ଛୁଟି ଚାଲିଛି, ତ ସେଥିପାଇଁ ଦୁଇ ଜଣଙ୍କୁ ଆଉ ସମ୍ଭାଳିଲା ବେଳକୁ ଗୁଲୁଙ୍କର ଅଫିସ୍ ସବୁବେଳେ ତ ରହୁଛି ସବୁଦିନ, ମାନେ ବେଳେବେଳେ ୱିକେଣ୍ଡରେ ବି ଅଫିସ୍ ରହୁଛି, ତ ସମ୍ଭାଳି ହେଉନି।
ଆସ, ଦୁନିଆରେ ବହୁତ କାମ ଅଛି, ବୁଝିଲ? ବ୍ରସ୍ କରିଦେବା, ପୁଣି ପୁଅର ଅଏଲ୍ ମସାଜ, କେତେ କାମ। ଏମିତି ହୋନି ମାମା, ପ୍ଲିଜ୍। ଏଇ ଝିଅଟା ଜୋର ସେ କରୁଛି। ବାବା କର। ହୁଁ, ହଉ ହଉ। ହଁ, ଦିଦି କରିଲା, ତମେ କରିଦିଅ। ହଁ, ଆଲେ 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 ଆଲେ।
ଟିକେ ଏଇପଟକୁ ମୁହଁ ଦେଖେଇଦେଲ, ଏଇପଟକୁ ମୁହଁ ଦେଖେଇଦେଲ। ବ୍ରସ୍ କରେଇଦେବା ଟିକେ। ଇ କରିକି ରଖ, ଇ ଇ କରି। ସୁଜି ଖାଇବନି? ଆଉ କ'ଣ ଖାଇବ?
Every day we cannot eat Maggi. Maggi is a junk food. No, that is not. Listen to me first. ଚିଲ୍ଲାନି, don't shout. Mama, don't shout. Okay, ଠିକ ଅଛି, ଏଇଟା ଖାଇବନି ତ। ମାମାର ଖାଇବା ଫିନିଶ। କ'ଣ ବୋଉ କହୁଛୁ? ପାଇଲୁ ପାଇଲୁ ବେବିଟା? ହଁ, ଓ ଆଚ୍ଛା ଆଚ୍ଛା, ହେଇଠି ଥିଲା। ମାମା, ତୋ ବେବି ମିଳିଗଲେ, ବୋଉ ଆଣିକି ଆସିଲା। ଦେ ଦେ, ମୋ ଝିଅ ତାକୁ ଗେଲୁ କରିଦେଉ ଟିକେ। ବାବାରେ, କେତେ ପ୍ରେମ ମୋ ଝିଅର ତା ବେବି ମାନଙ୍କ ପାଇଁ।
ସେମାନେ ବୋଉ ଆଜି ପୁଅକୁ ଅଏଲ୍ ମସାଜ କରିଦେଲା, ନହେଲେ ବହୁତ ହି ଟାଇମ୍ ମାନେ ପଳେଇଥାନ୍ତା। ଆଜି ଆମର ଅଛି ଯେହେତୁ ଯିବାର ହସ୍ପିଟାଲ, ତ ଡୁଡାଟାକୁ ବହୁତ ହି କଷ୍ଟରେ ବୁଝେଇ ସୁଝେଇ ଖୋଇ ପେଇ ଦେଲି। ଟାଇମ୍ ହେଇଗଲାଣି ବୋଲି ଗୁଲୁ ଖାଲି ରାଗିଗଲେଣି, କହୁଛନ୍ତି ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ପୁଅକୁ ଏବେ ଟିକେ ରେଡ଼ି ସେଡ଼ି କରି ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲେ ଖାଲି ଆମେ ରେଡ଼ି। ଡୁଡା ଏଇଠି ବସିକି ତା ଛୁଆକୁ ଦେଖାଉଛି ବସିକିରି, ମାନେ ରୋବଟ୍ ଡ୍ୟାନ୍ସ ଦେଖାଉଛି ତା ବେବି, ଦୁଇଟାଙ୍କ ବେବି ତାର।
ହେଲେ ଆମ ପୁଅ ଏଇଠି ରେଡ଼ିଲେ ଯିବ ବୋଲି। ବାଏ ବାଏ, ଆମେ ଯାଉଛୁ। ଆସିଲା ବେଳକୁ ଘାଣ୍ଟ ତରକାରୀ କରିକି ରେଡ଼ି କରି ରଖିଥିବୁ। ଆମେ ଚାଲିଲୁ। ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଡୁଗୁ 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 ଟୁଗୁ ଡୁଗୁ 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 ଡୁଗୁ।
ସେମାନେ ଡୁଡାର ଆଜି ସ୍କୁଲରେ ଲାଷ୍ଟ ଡେ। ଆମେ ଯୁଆଡ଼େ ବି ଗଲାବେଳେ ନା ବାହାରିକି ଘରୁ ବୋଉ ନିଶ୍ଚୟ ଆସିବ ବାଟେଇବା ପାଇଁ। ସେ ପୁରା ମାନେ ଆମେ ଯିବା ପର୍ଯ୍ୟନ୍ତ, ଗାଡ଼ିରେ ବସିବା ପର୍ଯ୍ୟନ୍ତ ଆସିକି ଠିଆ ହେଇ ଚାହିଁଥିବ। ତ ଆଜି ମୁଁ ତାକୁ ମନା କରୁଛି, ଆସେନି ଆସେନି, ତୁ ଯା ଘରକୁ ଯା। ତ ଡୁଡା ଆସିଗଲା। ଡୁଡାର ଆଜି ସ୍କୁଲରେ ଲାଷ୍ଟ ଡେ ଅଛି ତାର। ଆଜି ଦଶହରା ସେଲିବ୍ରେସନ୍, ତ ଏଥନିକ୍ ଡ୍ରେସ୍ ପିନ୍ଧିଛି, ସେଥିପାଇଁ ଏଥନିକ୍ ଡେ ଆଜି ତାଙ୍କର ହେବ ସ୍କୁଲରେ।
ଯାଅ, ପାପା ନେଇକି ତମକୁ ସ୍କୁଲରେ ଛାଡ଼ିଦେବେ। ଓକେ ମୋ ପ୍ରିଟି ଗର୍ଲ। ହଁ।
ସାଙ୍ଗମାନେ, ମେଟ୍ରୋ କାମ ଚାଲିଥିଲା ତ ରୋଡ଼ଟା ବନ୍ଦ ଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସେଇ ରୋଡ଼ରେ ପଶି ଆସିଛୁ, କିନ୍ତୁ ମୁଣ୍ଡ କାମ କରୁନି, ମାନେ ରୋଡ଼ ଖୋଲା ଅଛି ନା ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ।
ଖୋଲା ନାହିଁ କିରେ?
କେଜାଣି, ତମେ ତ ପୁରେଇକି ଆଣିଛ।
ଆଗରେ ଗୋଟେ ଟ୍ରକ୍ ଠିଆ ହେଇଛି। ଓହ୍ଲେଇକି ଚଲେଇ ଚାଲି ଯିବୁ।
ମୁଁ କାହିଁ ଚାଲି ଚାଲି ଯିବି? ତମେ ଗାଡ଼ିଟାକୁ ଠେଲି ଠେଲି ନବ। ନାଇଁ, ଏଇଠି ପଶିବ। ଆଉ ମେଟ୍ରୋ ରୋଡଟା ହେଲା ପରେ ବଢିଆ ଲାଗିବ ଜାଗାଟା ନା, ପୁରା MG road ଭଳିଆ ଦେଖାଯିବ ନା।
ସେମାନେ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଆଉ ବେବିର ଭ୍ୟାକ୍ସିନେସନ୍ ପୂର୍ବରୁ ନା ୱେଟ୍ ଚେକିଂ ହେବ, ଆଉ ହାଇଟ୍, ୱେଟ୍ ଏସବୁ, ମାନେ ଆଉ ହେଡ଼୍ ସର୍କମଫେରେନ୍ସ, ତ ଏଇସବୁ ଚେକିଂ ହେବ। ତ ସେଇ ମୁଁ ୱେଟ୍ ମେସିନ୍ଟାକୁ अच्छे ସେ ମାନେ ସାନିଟାଇଜର୍ ନେଇକି ଟିସୁରେ ପୁରା ସଫା କରିଦେଉଛି, କାହିଁକିନା ଆଉ କେଉଁ ବେବି ୟା ଉପରେ ଶୋଇଥିବେ ତ କାହାର କ'ଣ ଇନଫେକ୍ସନ୍। ତ ଆମେ ଟିକେ ନିଜେ ସତର୍କ ରହିବା। ଆମର ଯେହେତୁ ନ୍ୟୁବର୍ନ ବେବିଟା, ମାନେ ଏବେ ତାର ଇମ୍ୟୁନି ସିଷ୍ଟମ୍ ମାନେ କ୍ରିଏଟ୍ ହେଇସାରିନି, ତ ସେଥିପାଇଁ ମୁଁ ବହୁତ ସତର୍କ ଭାବରେ ତାର ସଫା କରିଦେଲି। ଆଉ ତାପରେ ଏବେ ତାର ଚେକିଂ ହେଇଯିବ। ବେବି ଆରାମସେ ସେଠି କେଉଁଠି ବି ହାତ ଲାଗିଲେ କି ତାର ଦେହ ଲାଗିଲେ ମୋତେ କିଛି ବି ଡର ଲାଗିବନି। ତ ସେଥିପାଇଁ ସତର୍କ ସାବଧାନ ରହିବା ହିଁ ଆମର ନିହାତି ଜରୁରୀ।
ଦେଖିଆ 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 ଦେଖିଆ। धनवीन, हाँ।
DHNANVIN or WIN?
VIN। ये शिव जी का नाम है। धनवीन, शिव जी का, हाँ।
शिव जी का।
मंडे पैदा हुआ है ना।
शिव जी की तरफ गुस्सा करे तो क्या करते हैं?
हाँ, गुस्सा उसका जो हॉरोस्कोप निकाला उसमें भी आया है, उसका शिव जी के जैसा गुस्सा ही करेगा।
गुस्सा करेगा।
हाँ, अभी भी कर रहा है, मतलब।
ଏ ନାଇଁ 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 ନାଇଁ। ଓ ସରିଲା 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 ସରିଲା। ହଁ।
हो गया बेटा।
हो गया।
ऐसा थोड़ा ऐसा।
ହେଇଗଲା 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 ବାବା, ହେଇଗଲା।
Finish finish.
ହଁ।
ଓ ଓ ଓ ଓ ହଁ ହଁ ଓ ଓ ହଉ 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 ହଁ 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 ଓ ଓ।
ହେଇଗଲା, ସରିଲା ସରିଲା, ଡନ୍ ଡନ୍। ଓ ଓ।
ଓ ଓ ଓ।
ହଁ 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 ହଁ, ଓ ଓ ଓ ଓ ଓ ଓ ଓ ଓ।
ଏ ଏ ଏ ଏ ଏ ଏ ଏ, ହଁ। ଓ ଓ।
ସାଙ୍ଗମାନେ, ଆଜି ମୋ ଧନବିନ ଆଜି ପୁରା ତାର ମାନେ ରୁଦ୍ର ରୂପ ଦେଖେଇଦେଲା। ଡକ୍ଟର ମୋତେ ପଚାରିଲେ ଯେତେବେଳେ, ମୁଁ କହିଲି ତାର ନାଁ ଧନବିନ, ତ କହିଲେ କି ହଁ, ଶିବଜୀଙ୍କ ନାଁ ଅନୁସାରେ ହେଇଛି, ମାନେ ତ ଶିବଙ୍କ ଭଳିଆ ରାଗି ହେବ। ତ ସେ ଆମେ ହସିଦେଲୁ ସମସ୍ତେ ନା, ବୋଧେ ସେଥିପାଇଁ କି କ'ଣ ଆଜି ଜମା ମାନେ ସେ ଯେଉଁ ମେଡ଼ିସିନଟା ଖାଇବା ପାଇଁ ଜମା ଦେଖେଇଲାନି, କାନ୍ଦ ବନ୍ଦ ହିଁ କଲାନି। ବହୁତ କଷ୍ଟରେ ବାହାରେ ବୁଲେଇ ବୁଲେଇ, ଗୁଲୁ ବହୁତ ବୁଲେଇଲେ, ମୁଁ ବୁଲେଇଲି, ତାପରେ ଫାଇନାଲି ମାନେ ବାବୁ ମେଡ଼ିସିନ ଖାଇଲେ। ଆଉ ତାପରେ ଆସିକି ଏଇଠି ଦେଖନ୍ତୁ କେମିତି ମୁହଁ ଶୁଖେଇକିରି ପଡ଼ିଛି। ମନ ତାର ଆଜି ବହୁତ ଦୁଃଖ। ତାକୁ ନେଇକି ଆମେ ମାନେ ମଜାକ କରିଦେଲୁ ନା, ତ ଏମିତି ସେ ଜିଦି କରୁଛି, ମାନେ ବିଶ୍ୱାସ ବାହାର ଜିଦି, ମାନେ ଯେଉଁଟା ସେ ଚାହୁଁଛି ସେଇଟା ହିଁ ନ କରିବା ପର୍ଯ୍ୟନ୍ତ ରଡ଼ି କରି କାନ୍ଦୁଛି ଖାଲି।
କିଏ ଆଜି ଏତେ ଦୁଷ୍ଟ ହେଲା? ଆଁ, ଜମା ଖାଇଲାନି ହେଟା ନା ଗୁଲୁ? କ'ଣ ଦୁଷ୍ଟାମି ସେ ଆଜି କରିଛନ୍ତି। ତମ ବିଷୟରେ ଆମେ କଥା ହେଲୁ ବୋଲି ତମେ ରାଗିଲ କି ବାବା? I love you, we love you, okay.
ସେମାନେ ଆମର ହସ୍ପିଟାଲରୁ ରିଟର୍ଣ୍ଣ ଗଲାବେଳେ ରାସ୍ତାରେ ବହୁତ ସାରା ଏମିତି ମକା, ଫ୍ରୁଟ୍ସ ଆଉ ମାନେ ବାଦାମ, କଞ୍ଚା ବାଦାମ ଏଇସବୁ ଜିନିଷ ମିଳେ, କିନ୍ତୁ ଆମେ କେବେ ବି ନେଇପାରୁନି, କାହିଁକିନା ବହୁତ ଲେଟ୍ ହେଇଯାଏ ହସ୍ପିଟାଲରେ। ପୁଣି ଗୁଲୁଙ୍କର ଅଫିସ୍ ଥାଏ। ତ ଆଜି ଗୁଲୁଙ୍କର ଅଫିସ୍ ଟିକେ ଢିଲା ଅଛି, ଆଉ ତାପରେ ଆଜି ଆମର ହସ୍ପିଟାଲରେ ବି ବହୁତ କମ୍ ଟାଇମ୍ରେ ହେଇଗଲା, ତ ସେଥିପାଇଁ ଯାଇଛନ୍ତି।
ଗଙ୍ଗୁ, ବାପା ଯାଇଛନ୍ତି ବାଦାମ ଆଣି। କିଏ ଖାଇବ? ମାମା ଖାଇବ, ବେବି ଖାଲି ଦେଖିବ। ହଁ।
ସେମାନେ ଆଜି ହସ୍ପିଟାଲ ଗଲାବେଳେ ବହୁତ ଗୋଟେ ବଢ଼ିଆ ଘଟଣା ଘଟିଲା, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିନି। ତ ଏଇଗୁଡ଼ା ଦେଖନ୍ତୁ, ଏଇଟା ଦରକାର ହିଁ ନଥିଲା, ଆମେ କିଣିକି ଆଣିଲୁ। ଜଣେ ବହୁତ ହି ଓଲ୍ଡ ଲୋକ ଜଣେ ଆସି ବିକୁଥିଲେ। ତ ଗୁଲୁ କହିଲେ କି ମାନେ ଆମ ଅଜାଙ୍କ ବୟସର ବୁଢ଼ା ଲୋକ ଜଣେ, ପୁରା ବହୁତ ହି ବୁଢ଼ା ଲୋକ ଜଣେ, ତ ସେ ଚାଲି ବି ପାରୁନଥିଲେ, ବହୁତ ଧୀରେ ଧୀରେ ଚାଲି ଚାଲି ସେ ବିକୁଥିଲେ। ତ ଏତେ ଅସହାୟ ଲୋକ ଜଣଙ୍କୁ ଦେଖିକି ମାନେ ଗୁଲୁ ଆଉ ରହିପାରିଲେନି, ତ ତାଙ୍କଠୁ କିଣିକି ନେଇକି ଆସିଲେ। ଏଇଠି ଡୁଡା ତା କଣ୍ଢେଇଟାକୁ ଇଞ୍ଜେକ୍ସନ୍ ଦେଇକି ଷ୍ଟିକର ଲଗେଇଛି, ବ୍ୟାଣ୍ଡେଡ଼ ଲଗେଇଛି ସେ। ତ ଆମେ ସାଙ୍ଗମାନେ ଆସି ଘରେ ପହଞ୍ଚିଗଲୁ, ଆଉ ବୋଉର ରୋଷେଇବାସ ଚାଲିଛି। ତ ସାଙ୍ଗମାନେ, ଆକ୍ଚୁଆଲି ବୁଢ଼ା ଲୋକ ଜଣଙ୍କୁ ଗୁଲୁ ଖାଲି ଏମିତି ବାସ୍ ଟଙ୍କା ଦେଇ ଦେଉଥିଲେ, କିନ୍ତୁ ମାନେ ତାଙ୍କଠୁ ଜିନିଷ ନ ଆଣିକି କହୁଥିଲେ କି ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ବୁଢ଼ା ଲୋକ ଜଣକ ତାଙ୍କ ନିଜର ମାନେ ତାଙ୍କର ଦେଖ କେତେ ସ୍ୱାଭିମାନ, ସେ ତାଙ୍କ ଜିନିଷଟାକୁ କହୁଥିଲେ କି ନାଇଁ, ନିଅ ନିଅ। ତ ବାଧ୍ୟ କଲାରୁ ଗୁଲୁ ନେଇକି ଆସିଲେ ଜିନିଷଟା। ତ ସେ ତାଙ୍କ ସ୍ୱାଭିମାନକୁ ଜଗିକି ହିଁ କାମ କରିକି ହିଁ ଟଙ୍କା ରୋଜଗାର କରୁଛନ୍ତି। ତ ସେଇଟା ଦେଖିକି ବହୁତ ହି ବଢ଼ିଆ ଲାଗିଲା। ତ ଘରେ ଆସି ପହଞ୍ଚିଗଲା ପରେ ଘାଣ୍ଟ ତରକାରୀଟା ଯେଉଁ କରିଛି ବୋଉ ନା, ଦେଖିକି ଏତେ ୟମି ୟମି ଲାଗୁଛି ପୁରା, ମୋ ଟମି ପୁରା ଅବିକା କହିଲାଣି ୟମି ୟମି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଏଇଠି କଡ଼ି ଗୋଟେ ବନେଇ ଦେଇଛି ବୋଉ, ନଡ଼ିଆ ଫଡ଼ିଆ ପକେଇ, ବଢ଼ିଆ ତ ଦେଖାଯାଉଛି। ଖାଇଲେ ଚାଖିଲେ ଲାଗିବ କେମିତି ଜଣାପଡ଼ିବ। ଆଉ ଶାଗଟା ବସିଛି, ପୁରା ସିଝିଗଲାଣି। ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ି ନେଇଯିବା ଆଉ ତାପରେ ଖାଇବାରେ ବସିଯିବା। ସେମାନେ ପୁଅକୁ ଭ୍ୟାକ୍ସିନ୍ ଦିଆହେଇଛି ନା, ତ ସେଥିପାଇଁ ସେ ଖାଲି ଉଁ ଉଁ ହେଉଛି। ତାକୁ ପୁରା ଜ୍ୱର ଆସିଗଲାଣି, ଗୋଡ଼ଟା ବି ଦରଜ ହେଇଥିବ, ତ ଟିକେ ମାନେ ଟିକେ ବି ବାଜିଗଲେ କାନ୍ଦୁଛି। ତ ଆଜି ତାକୁ ସମ୍ଭାଳିବା ଟିକେ କଷ୍ଟ ହେଇପଡ଼ିବ, ତ ବୋଉ ଧରିକି ତାକୁ ବସିଛି।
କିଏ କାହାର ମେକଅପ୍ କରୁଛି? ପାପାର ଡୁଡା ନା ଡୁଡାର ପାପା?
ସରିଲାଣି, ଡୁଡାର ବର୍ତ୍ତମାନ ହବ।
ଆଚ୍ଛା, ଦି ଜଣ ମେକଅପ୍ ହେଇ କୁଆଡ଼େ ଯିବ?
ଆମେ ଯିବୁ ଆମର ଶୋଇବୁ।
ଶୋଇଲେ, ମେକଅପ୍ ହେଇକି ଶୋଇଲେ କ'ଣ ଲାଭ?
ସୁନ୍ଦର ସୁନ୍ଦର ସ୍ୱପ୍ନ ଆସିବ ନା କି?
ଆଲେ ବାବଲେ, ଏତେ କଥା ତମେ ସବୁ କଲୁଚ, ଖାଲି ମୋ ମୁଣ୍ଡ ଟିଣ ହେଇଯାଉଛି।
ତ ସାଙ୍ଗମାନେ, ବାପା ଝିଅ ତାଙ୍କର ଏଇଠି ବହୁତ ମାନେ ମେକଅପ୍ ଫେକଅପ୍ ହେଇକି ପୁରା ଘମାଘୋଟ ମେକଅପ୍ ଚାଲିଛି ତାଙ୍କର ଦୁଇ ଜଣଙ୍କର, ଶୋଇକି ଭଲ ଭଲ ସ୍ୱପ୍ନ ଦେଖିବେ ବୋଲି। ତ ଆମର ପୁଅ ଖାଲି ଭ୍ୟାକ୍ସିନ୍ ନେଇକି ଆସିଛି, ତ ଏମିତି ହେଉଛି, ତ ତାକୁ ମୁଁ ମେଡ଼ିସିନ ଦେଇଦେଇଛି। ତ ଏବେ ରାତିରେ ସେ ଟିକେ ଶାନ୍ତିରେ ଶୋଇପାରିବ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe ଟିକେ କରିଦେବେ। ଜୟ ଜଗନ୍ନାଥ, ନମସ୍ତେ, ସମସ୍ତେ ଖୁସିରେ ରୁହନ୍ତୁ, ବାଏ।